ତୁଳନାରେ 12.3% ଅଧିକ ଅଟେ। ଏହି ବଜେଟରେ ବିଶେଷ ଭାବରେ କୃଷି, ଜଳସେଚନ, ସୁରକ୍ଷିତ ପାନୀୟ ଜଳ ଯୋଗାଣ, ସମସ୍ତଙ୍କ ପାଇଁ ପକ୍କା ଘର, ଖାଦ୍ୟ ନିରାପତ୍ତା, ଶିକ୍ଷା, ଦକ୍ଷତା ବିକାଶ, ସ୍ୱାସ୍ଥ୍ୟସେବା, ରାସ୍ତା ସଂଯୋଗୀକରଣ, ଜୀବନ ଜୀବିକା ସୁଯୋଗ, ସାମାଜିକ ସୁରକ୍ଷା ଏବଂ ନଗର ଉନ୍ନୟନ କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଇଛି। ଏହି ବଜେଟର କାର୍ଯ୍ୟକ୍ରମ ବ୍ୟୟ ପାଇଁ 62,000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି, ଯାହାକି ମୋଟ ବଜେଟର 50%ରୁ ଅଧିକ। କୃଷି ବଜେଟ ପାଇଁ ମୋଟ 16,765 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ଏଥିମଧ୍ୟରେ 10,196 କୋଟି ଟଙ୍କା ଜଳସେଚନ ଭିତ୍ତିଭୂମି ଉନ୍ନୟନ ପାଇଁ ଉଦ୍ଦିଷ୍ଟ। ଶିକ୍ଷା ଓ ଦକ୍ଷତା ବିକାଶକୁ ପ୍ରାଧାନ୍ୟ ଦେବା ସହିତ ଏହି କ୍ଷେତ୍ର ପାଇଁ ମୋଟ 19,678 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ସୁନେତ୍ର, ନିର୍ମଳ, ନିଦାନ, ସହାୟ ଭଳି ଅନେକ ନୂତନ ଯୋଜନା ପ୍ରଣୟନ କରାଯାଇଛି। ଏହି କ୍ଷେତ୍ର ପାଇଁ ମୋଟ 6,160 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସୁରକ୍ଷିତ ପାନୀୟ ଜଳ ଯୋଗାଣ ପାଇଁ ବିଭିନ୍ନ ସୂତ୍ରରୁ ମୋଟ 3,000 କୋଟି ଟଙ୍କା ଖର୍ଚ୍ଚ କରାଯିବ। ପୁଞ୍ଜି ଖର୍ଚ୍ଚ ପାଇଁ ଏହି ବଜେଟରେ 24,567 କୋଟି ଟଙ୍କାର ବରାଦ କରାଯାଇଛି, ଯାହାକି ସକଳ ଘରୋଇ ଉତ୍ପାଦର 5.5% ଅଟେ। ପୁଞ୍ଜି ଖର୍ଚ୍ଚ କରିବାରେ ଓଡ଼ିଶା ସର୍ବଭାରତୀୟ ସ୍ତରରେ ଏକ ଅଗ୍ରଣୀ ରାଜ୍ୟ ହୋଇପାରିଛି। ବଜେଟ୍ 2018-19 ଉପଲବ୍ଧ ସମ୍ବଳର ସୁବିନିଯୋଗ କରି ଏକ ସମତୁଲ ବଜେଟ୍ ପ୍ରସ୍ତୁତିର ପ୍ରୟାସ ଅଟେ। ଏହି ବଜେଟ୍ ରାଜ୍ୟର ସର୍ବାଙ୍ଗୀନ ଉନ୍ନତି କରିବାରେ ସହାୟକ ହେବ ବୋଲି ମୁଁ ଆଶା କରୁଛି। 1,20,028 କୋଟି ଟଙ୍କା।
ସାର୍, ଆପଣ ଦ୍ୱିତୀୟ ଦେଖେଇଛନ୍ତି 3.5%। ହ୍ୟାଲୋ।
ହୁଁ।
ସାର୍, ପ୍ରକୃତରେ ସେଇଟା 4.4 ହେଉଛି।
This is 3.5%.
3.5.
3.5 ଦେଖେଇଛନ୍ତି, ଆକ୍ଚୁଆଲି ସେଇଟା ଆପଣ 4.48% ହେଉଛି। ଆପଣ ଟିକେ କ୍ୟାଲକୁଲେସନ୍ ଯଦି ଜିଡିପି ସହିତ କରିବେ, ଆପଣଙ୍କୁ ଯେତିକି ଡେଫିସିଟ୍ ହେଇଛି, ସେଇଟା 4.48 ଜିଡିପି।
No, that is not correct. That's not, it's 3.5.